ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭିଲେଜ୍ ଷ୍ଟାଇଲ୍ ଏଗ୍ କରି ବା ଅଣ୍ଡା ତରକାରୀର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଅଣ୍ଡା ତରକାରୀ। ଚାଲନ୍ତୁ, ତା ପାଇଁ ଦେଖନ୍ତୁ, ମୁଁ ଏଇଠି 7ଟି ଅଣ୍ଡା, ଗୋଟେ ଆଳୁକୁ ସିଝେଇ ନେଉଛି। ସିଝିଗଲା ପରେ ତା'ର ଚୋପା ଛଡ଼େଇ ନେଇଛି। ଏଇଠି 2ଟି ପିଆଜକୁ କାଟିକି ନେଇଛି, 1 ଇଞ୍ଚର ଖଣ୍ଡେ ଅଦା ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 5-6 ପାଖୁଡ଼ା ରସୁଣ ନେଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡ ଜାର୍ରେ ଦେଇଦେଲି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ୟାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ବି ରେଡ଼ି ହେଇଯାଇଛି। ଏଇଠି ଟମାଟୋ ବି ନେଇଛି 2ଟି କାଟିକି। ତାପରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ ଦେଇଦେଲି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ ଏବେ ଅଣ୍ଡାକୁ ଦେଇଦେବା। ଅଣ୍ଡା ଆଉ ଆଳୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସେଥିରେ ଦେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ହାଲକା ଟିକେ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଲା ପରେ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ଅଣ୍ଡା ଆଳୁ ଏଠି ଫ୍ରାଏ ହେଇଗଲା। ସେଇ ସେମ୍ କଡ଼େଇରେ ଦେଇଦେଲି ଆଉ ଗୋଟେ ଚାମଚ ସୋରିଷ ତେଲ। ତେଲରେ ହାଫ୍ ଚାମଚରୁ କମ୍ ଚିନି ଦେଇଦେଲି। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପରେ ସେଥିରେ ମସଲା ପେଷ୍ଟକୁ ଦେଇଦେଲି, ଟମାଟୋକୁ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ତେଜପତ୍ର। ସବୁକୁ ଦେଲା ପରେ ମସଲାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କଢ଼େଇରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ତାମାନେ ମସଲା ଏକଦମ ରେଡ଼ି। ତାପରେ ଏବେ ଦେଇଦେଲି ଅଣ୍ଡା ଆଉ ଆଳୁକୁ। ତାକୁ ଆମେ 2-3 ମିନିଟ୍ କଷିବା ମସଲା ସହିତ। ଦେଖନ୍ତୁ, ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲା ପରେ ମୁଁ ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେଲି। ଦେଖନ୍ତୁ, ତାକୁ ଟିକେ ଲିଡ୍ କଭର୍ କରିନେଇଥିଲି ତାକୁ। ତାପରେ ଏବେ ଗରମ ମସଲା ପାଉଡ଼ର, ଧନିଆ ପତ୍ର ଦେଲା ପରେ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଅଣ୍ଡା ଆଳୁ ତରକାରୀ।